କୋଟିଏ 2 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା ଇଏ ଗୋଟେ ଛୋଟିଆ କଥା ନୁହଁ, ଗୋଟେ କାଠିକର ପାଠ କଥା। କାରଣ ଏମାନଙ୍କୁ ଚୟନ କରିବା ଏବଂ ଚୟନ ପରେ 5000 ଟଙ୍କା ଲେଖାଏଁ କିସ୍ତି ଦେବା ଏବଂ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଗୋଟେ ପ୍ରଚେଷ୍ଟା କରିବା, ଇଏ ସରକାର ଗୋଟେ ଛୋଟିଆ କଥା କରିନାହାନ୍ତି। ତେଣୁ ଇଏ ଚତୁର୍ଥ କିସ୍ତି ନେବାକୁ ଯାଉଛନ୍ତି। ଆଜିର ଏକ ପବିତ୍ର ଦିନ, ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ। ପୂର୍ବରୁ ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତି ପ୍ରଦାନ କରିଥିଲେ ସରକାର ଏବଂ ଯାହାକୁ ମାନେ ଇନଭେଷ୍ଟ କରି ଯେଉଁ 5000 ଟଙ୍କା ଲେଖାଏଁ ତିନି ଥର ତାକୁ ଇନଭେଷ୍ଟ କରି ସେମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି। ଏବଂ ଇଏ ହେଉଛି ସେ ଦୃଶ୍ୟ, ଆମ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି। ଆଉ କିଛି ଘଣ୍ଟା ପରେ, ଅର୍ଥ ଠିକ୍ 11ଟା ସମୟରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା ଉପସ୍ଥିତ ରହିବେ, ଅନେକ ମନ୍ତ୍ରୀ, ଅନେକ ବିଧାୟକ ଉପସ୍ଥିତ ରହିବେ। ଠନ ଠନ କରି ଚାଲିଯିବ 5000 ଟଙ୍କା ଲେଖାଏ ସମସ୍ତଙ୍କ ପାଖକୁ, ସମସ୍ତ ମହିଳାଙ୍କ ପାଖକୁ। ମହିଳାମାନଙ୍କର ଦୃଶ୍ୟ ମଧ୍ୟ ଦେଖାଉଛନ୍ତି ଗୋପାଳ ତିୱାରୀ, କିଭଳି ଭାବେ ପ୍ରସ୍ତୁତ ହୋଇ ରହିଛନ୍ତି ଯେ କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ସେମାନଙ୍କ ନିକଟକୁ ଚତୁର୍ଥ କିସ୍ତି ଯିବ। ଏବଂ ଚତୁର୍ଥ କିସ୍ତି ପାଇବା ପରେ ସେମାନେ ମଧ୍ୟ ଆଉ କିଛି ଉଦ୍ୟମ କରିପାରନ୍ତି କି? ଆମ ସହିତ ଅନେକ ମହିଳା ଯୋଡ଼ି ହେଇଯାଇଛନ୍ତି, ସେଇମାନଙ୍କର ପ୍ରତିକ୍ରିୟା ନେବା, କାରଣ ତାଙ୍କର ଆଜି ଦିନ, ଆଜି ଆପଣଙ୍କ ଦିନ, କାରଣ ମହିଳା ଦିବସ, ଆନ୍ତର୍ଜାତୀୟ ମହିଳା ଦିବସ। ଏ ଦିବସ ଅବସରରେ ଆପଣଙ୍କୁ 5000 ଟଙ୍କା ସୁଭଦ୍ରା ଯୋଜନାରେ ଯିବ। କ'ଣ କିଛି ନୂଆ କିଛି କରିବା ପାଇଁ ଚିନ୍ତା କରିଛନ୍ତି ନା ଆପଣ କ'ଣ କରୁଛନ୍ତି ତା ଦେହରେ ଇନଭେଷ୍ଟମେଣ୍ଟ କରିବେ?
ଆମେ ବଢ଼ି ପାମ୍ପଡ଼ ତିଆରି କରିକିରି ଲଗେଇବୁ, ଦୋକାନରେ ଲଗେଇବୁ। ସେଇ 5000 ଟଙ୍କା ଦିହରେ ସେ ତ ଅଳ୍ପ ସୀମିତ ପଇସା, ସେଥିରେ ଅଧିକା କିଛି ବଡ଼ ବିଜନେସ୍ କରିପାରିବୁନି। ତେଣୁ ସେଇଥିରେ ବଢ଼ି ପାମ୍ପଡ଼ କରିକି ଲଗେଇବୁ।
ବଡ଼ି ପାମ୍ପଡ଼ଟା ଯୋଉ ତିନିଟା କିସ୍ତି ମିଳିଛି ଆପଣଙ୍କୁ, ମିଳିଛି ନା ମିଳିନି?
ହଁ, ମିଳିଛି।
ସେଥିରେ କ'ଣ କରିଥିଲେ?
ଆମେ ସେଥିରେ କୁକୁଡ଼ା ରଖିଥିଲୁ ଆଉ ଛତୁ ଚାଷ କରିଥିଲୁ, ଯେତିକି ସୀମିତ ଦିହରେ। ଆଉ ଏଥରକ ବଢ଼ି ପାମ୍ପଡ଼ କରିବୁ ବୋଲିକି।
କିଛି ଲାଭ ମିଳିଛି ତ?
ହଁ, ନିଶ୍ଚିନ୍ତ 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 ଲାଭ ମିଳିଛି।
କ'ଣ କହୁଛନ୍ତି?
ଲାଭ ମିଳୁନି, ପରିଶ୍ରମ କାହିଁ ଆମେ ସବୁ।
କ'ଣ ଆପଣ କ'ଣ କରିଥିଲେ?
ମୋର କିନ୍ତୁ ସୁଭଦ୍ରା ପଇସା ମିଳୁନି। ମୁଁ ଆଜି ମହିଳା ଦିବସ ଉପଲକ୍ଷେ ଆସିଛି। ମୁଁ ମହିଳା ସମିତିର ଜଣେ ହଁ।
ମେମ୍ବର। ଆପଣ ଟଙ୍କା ପାଇନାହାନ୍ତି?
ପଇସା ନାହିଁ।
ଆପଣ ଟଙ୍କା ପାଇଛନ୍ତି ଏବଂ କ'ଣ କରିଛନ୍ତି?
ମୁଁ ଗାଈ ରଖିଛି।
ଏଁ?
ତିନିଟା ଗାଈ ରଖିଛି।
ଗାଈ ରଖିଛନ୍ତି। କୋଉଠୁ ଆସିଛନ୍ତି ଆପଣ?
ନିମାପଡ଼ା।
ନିମାପଡ଼ାରୁ।
ଆଜ୍ଞା।
ଗାଈ କେତୋଟି ରଖିଛନ୍ତି?
ତିନିଟା।
ତିନିଟା ଗାଈ।
ଆଜ୍ଞା।
ଏବେ ଯୋଉ 5000 ଟଙ୍କା ପାଇବେ ଆଜି, ସେଥିରେ ଆଉ କିଛି କରିବେ?
ଆଉ ସେ ଗାଈ ସବୁ ତିନିଟା ତ ଗାଈ ରଖିଛି, ଯୋଉ ଚଳଉଛି ଆଉ।
ତିନିଟା। କ୍ଷୀର ବ୍ୟବସାୟ କରୁଛନ୍ତି, କିଛି ଟଙ୍କା ପାଉଛନ୍ତି ତ?
ଆଜ୍ଞା।
ଆଁ?
ଆଜ୍ଞା।
ଆପଣ କ'ଣ କରିଛନ୍ତି?
ମୁଁ ମାଛ ଚାଷ କରୁଛୁ ପୋଖରୀ ଖୋଳିକି।
ହଁ।
ତା ମାଛ ଚାଷ ତିନିଟା କିସ୍ତି ପାଇଛୁ, ମାଛ ଚାଷ କରୁଛୁ।
ମାଛ ଚାଷ କରୁଛନ୍ତି।
ଆଜ୍ଞା।
ଏବଂ ଆଜି ଯୋଉ କିସ୍ତି ମିଳିବ, ଆଜି ଏ କିସ୍ତିଟା କେତେ ଭ୍ୟାଲୁଏବୁଲ ହବ ଆପଣଙ୍କ ପାଇଁ ଭାବୁଛନ୍ତି?
ବହୁତ ବଢିଆ ହବ। ସେଇଥିରେ ଯୋଉ ଆମେ ଯୋଉ କରିଛୁ ବ୍ୟବସାୟ, ତା ଦେହରେ ପଇସାଟା ମିଶେଇବୁ।
ବହୁତ ଭ୍ୟାଲ୍ୟୁ ଦବ। ଏବଂ ମୁଖ୍ୟମନ୍ତ୍ରୀ ଆଜି ନିଜେ ଆସିବେ ଏବଂ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ମନରେ କେତେ ଖୁସି, କେତେ ମାନେ ଆବେଗ ଯେ ମୁଖ୍ୟମନ୍ତ୍ରୀ ଟଙ୍କା ଦେବେ।
ମୁଖ୍ୟମନ୍ତ୍ରୀଙ୍କ ଲାଗି ତ ଆମେ ଏ ଜାଗାରେ ପହଞ୍ଚି ପାରିଛୁ ନା, ସେଥିପାଇଁ ବହୁତ ଖୁସି ଲାଗୁଛି।
କ'ଣ କରିଛନ୍ତି ତିନିଟା କିସ୍ତି ପାଇଁ ଏବଂ କ'ଣ କରିବେ?
ସୁଭଦ୍ରା ମୁଁ ତିନିଟା କିସ୍ତି ପାଇଯାଇଛି। ମୋର ମୁଁ ଗୋଟେ ବଡ଼ି ତିଆରି କରିବା ପାଇଁ ମେସିନ୍ ଆଣିଛି ଓ ବିରି କିଣି ବଡ଼ି କରି ଦୋକାନରେ ଲଗାଉଛୁ।
ଲଗାଉଛନ୍ତି ଆପଣ, ଏଟା ସତ କଥା?
ଆଜ୍ଞା।
କୋଉଠି କୋଉଠି ଲଗାଉଛନ୍ତି ବଡ଼ି?
ଲଗାଉଛି, ଆମର ଚାରି ଛକ ବଜାର ଅଛି, ଆମର ଦୋକାନ ବି ଅଛି, ଲଗାଉଛୁ।
ଆପଣ ତିନୋଟି କିସ୍ତି ପାଇଛନ୍ତି?
ଆଜ୍ଞା।
ପରେ କେତେ ଟଙ୍କା ପାଖାପାଖି ପାଇଲେଣି ଆଜି?
ପାଇଲାଣି, ସେଥିରେ କିଛି ଆଉ ପଇସା ଆଡ୍ କରିଛି, ଆଡ୍ କରିକି ଭଲ ଗାଈ ଦିଟା ରଖିଛି।
ଆପଣ କ'ଣ କରିଛନ୍ତି?
ମୁଁ ଧାନ ଚାଷ କରିଛି। ପଇସା କିଛି ଏସ୍ଏଚଜିରୁ ନେଇଛି, ତା ନେଇକି ତାପରେ ଗାଈ ବି ରଖିଛି। ଆହୁରି ପରିବା ଚାଷ ବି କରିଛି, କଲରା, କଖାରୁ, କାକୁଡ଼ି ସବୁ ଲଗେଇଛି।
ବାह, ଏଇ ଯୋଉ 5000 ଟଙ୍କା ଆଜି ପାଇବେ, ସେଥିରେ ଆଉ କ'ଣ ଇନଭେଷ୍ଟମେଣ୍ଟ କରିବେ?
ସେଥିରେ ହଁ ନେଇଛି ମଞ୍ଚରୁ କିଛି ପଇସା 10,000 ନେଇକି ଆହୁରି ନେଇକିରି କାମ କରିବି। ହଁ।
ଯୋଉ ଟଙ୍କା ପାଇବେ ନିଶ୍ଚିତ ସେମାନେ ମଧ୍ୟ ଇନଭେଷ୍ଟମେଣ୍ଟ କରିବେ। ତେଣୁ ଆଉ କିଛି ସମୟ ପରେ ଆରମ୍ଭ ହେବ ଏବଂ ତା ପରବର୍ତ୍ତୀ ସମୟରେ।
ହିଁ ଇନଭେଷ୍ଟମେଣ୍ଟ କରିବାର ଯେଉଁ ଯୋଜନା ରହିଛି ତାହା ସାକାର ହୋଇପାରିବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।